ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ଚ୍ୟାନେଲକୁ। ଆଜିର ଟପିକ, ଅନ୍ୟ ଲୋକର ମନରେ କଣ ଚାଲୁଛି ଆମେ ଜାଣିବା କେମିତି? ତ ଅନ୍ୟ ଲୋକ ମନର ଭାବନାକୁ ଆମେ କେମିତି ଜାଣିବା? ତ ଫ୍ରେଣ୍ଡ, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମୃଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁ ନିରାକରଣ, ଭୂତ ଶୁଦ୍ଧି, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅନ୍ୟ ଲୋକ ମନର ଯୋଉ ଭାବନା ଶକ୍ତି ବା ଭାବନାକୁ ବା ତା ମନରେ କଣ ଚାଲୁଛି, ଆମେ ତାକୁ କେମିତି ଜାଣିବା। ତାର ମନର ଭାବନାରେ କଣ ଚାଲୁଛି, ସେ ବିଷୟରେ ଜାଣିବା ପାଇଁ ଏକ ଚମତ୍କାର ପ୍ରଦ ଶାବର ମନ୍ତ୍ର। ତ ଫ୍ରେଣ୍ଡସ୍, ଏଇ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧ ହେଇଥାଏ। ତଥାପି ଏଇ ଶାବର ମନ୍ତ୍ରକୁ ସାଧନା କରିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ଅଭିଜ୍ଞ ଗୁରୁଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଏବଂ ଏଇ ଯୋଉ ଶାବର ମନ୍ତ୍ର, ଏହା ସ୍ୱୟଂ ସିଦ୍ଧ ହେଲେ ମଧ୍ୟ ବି ଆପଣଙ୍କୁ କୌଣସି ଶୁଭ ଦିନରୁ, ଯେମିତିକି ଅମାବାସ୍ୟା ହଉ, ପୂର୍ଣ୍ଣିମା ହଉ ବା କୌଣସି ଶୁଭ ନକ୍ଷତ୍ର ହଉ ବା ଶୁଭ ଦିନ ଠାରୁ ଯଦି ଆରମ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାତ୍ವಿକ ଭୋଜନ ଗ୍ରହଣ କରି ଗୁରୁଙ୍କର ପରାମର୍ଶ ନେଇ ଆପଣ ମନ୍ତ୍ର ଜପ ଆରମ୍ଭ କରିବେ। ସ୍ୱଚ୍ଛ ଏକାନ୍ତ ସ୍ଥାନରେ ଆପଣ ମନ୍ତ୍ର ଜପ ଆରମ୍ଭ କରିବେ। ଯଦି ଆପଣ ଗୋଟିଏ ଦିନ ଭିତରେ 10,000 ଥର ମନ୍ତ୍ର ଜପ କରିଦଉଛନ୍ତି, ତାହେଲେ ସେ ମନ୍ତ୍ର ଆପଣଙ୍କର ସିଦ୍ଧ ହେଇଯାଇଥାଏ। ନଚେତ୍ ଯଦି ଆପଣ ଗୋଟିଏ ଦିନରେ ମନ୍ତ୍ରକୁ ଜପ କରିପାରୁନାହାନ୍ତି, ତାହେଲେ ଯେକୌଣସି ଶୁଭ ଦିନରୁ ଆରମ୍ଭ କରି ଆପଣ 10 ଦିନ ପର୍ଯ୍ୟନ୍ତ 10,000 ବାର ଆପଣଙ୍କୁ ପ୍ରତ୍ୟହ 1000 ବାର ଆପଣଙ୍କୁ ମନ୍ତ୍ର ଜପ କରିବାକୁ ପଡିବ। ଆପଣଙ୍କୁ 10,000 ମନ୍ତ୍ର ଜପ କରି ସିଦ୍ଧ କରିବାକୁ ପଡିବ। ଆଉ ତାପରେ ଯେତେବେଳେ ଆପଣଙ୍କର ଆବଶ୍ୟକତା ହେଇଥାଏ, ଏଇ ମନ୍ତ୍ର କୌଣସି କ୍ଷେତ୍ରରେ ଆବଶ୍ୟକତା ହେଇଥାଏ, ଯେତେବେଳେ କାହାରି ମନର କଥା ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ସେତେବେଳେ ଆପଣ 108 ଥର ଜପ କରି ଏବଂ ସେ ମନର ଯୋଉ ଅନ୍ୟ ଲୋକର ମନରେ କଣ ଚାଲିଛି ସେ ବିଷୟରେ ଆପଣ ନିଜେ ଚିନ୍ତା କରିବେ ଏବଂ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଶାବର ମନ୍ତ୍ର ଅନୁଯାୟୀ ସେ ଲୋକ ମନରେ କଣ ଚାଲିଛି ଆପଣ ସେଇ ବିଷୟରେ ଚିନ୍ତା କରିବେ ଏବଂ ତାପରେ ନିଶ୍ଚିତ ଭାବରେ ଆପଣଙ୍କ କାନରେ କେମିତି ନା କେହି ଗୁଞ୍ଜରଣ କରିବ ତା ମନରେ କଣ ଚାଲିଛି ବୋଲି। ନିଶ୍ଚିତ ଭାବରେ ଆପଣ ତା ମନରେ କଣ ଚାଲିଛି, ସେ ଅନ୍ୟ ଲୋକ ମନରେ କଣ ଚାଲିଛି, ଆପଣ ନିଶ୍ଚିତ ଜାଣିଦେବେ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଓಂ ନମ ଆଦେଶ ଗୁରୁ को ईश्वर बच्चा अघोरी वीर, सामने वाले की मन की बात मेरे कान में कहियो वीर, जो न कहिए तो दुहाई महादेव की, छुटे कमान फटे कालजा, सत्यनाम आदेश गुरु का। ଆଉ ଥରେ କହି ରଖୁଛି, ଓಂ ନମ ଆଦେଶ ଗୁରୁ को ईश्वर बच्चा अघोरी वीर, सामने वाले की मन की बात मेरे कान में कहियो वीर, जो न कहिए तो दुहाई महादेव की, छुट्टे कमान फटे कालजा, सत्यनाम आदेश गुरु को। ओम कामाख्या काली रूपा जनावे पर मन की बात, देवे सही गलत का ज्ञान, सहाय गुरु गोरखनाथ जी, दुहाई त्रिपुरा सुंदरी, दुहाई 64 जोगिनी की, दुहाई मैना रानी की। ଆଉ ଥରେ କହି ରଖୁଛି, ଓମ୍ କାମାକ୍ଷା କାলী ରୂପା ଜନାବେ ପର ମନ की बात, देवे सही गलत क्या ज्ञान, सहाय गुरु गोरखनाथ जी, दुहाई त्रिपुरा सुंदरी, दुहाई 64 जोगिनी की, दुहाई मैना रानी की।
ଭିଡିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭିଡିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତେବେ ଆଉ ଗୋଟେ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।